କଟକରେ କିଛି ଏମିତି ଚାଲିଛି ନର୍ସିଂ ହୋମ୍ରେ ଚିକିତ୍ସା ବ୍ୟବସ୍ଥା, ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ମୃତ ରୋଗୀଙ୍କର ଚିକିତ୍ସା କରାଇବା ନାଁରେ ଅଧିକ ଟଙ୍କା ଦାବି କରୁଥିଲା ନର୍ସିଂ ହୋମ୍। ପରିବାର ଲୋକେ ଯେତେବେଳେ ଜାଣିଲେ ଯେ ତାଙ୍କ ରୋଗୀଙ୍କର ମୃତ୍ୟୁ ହୋଇସାରିଛି, ତଥାପି 80,000 ଟଙ୍କା ଚିକିତ୍ସା ନାଁରେ ଦାବି କରୁଥିଲେ କଟକର ଅନ୍ନପୂର୍ଣ୍ଣା ନର୍ସିଂ ହୋମ୍। ମଙ୍ଗଳାବାଗ ଥାନା ପୁଲିସରେ ଏତଲା ପରେ ପୁଲିସର ଚଢ଼ାଉ ହୋଇଥିଲା ଓ ନର୍ସିଂ ହୋମ୍କୁ ସିଲ୍ କରାଯାଇଛି। ଘଟଣାରେ ନର୍ସିଂ ହୋମ୍ର ଦୁଇ ଜଣ ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର ଥାନାରେ ହାଜର ପାଇଁ ନର୍ସିଂହୋମ୍ ମାଲିକଙ୍କୁ ମଧ୍ୟ ନୋଟିସ୍ କରିଛି ପୁଲିସ। ଆଗକୁ କଟକରେ ନର୍ସିଂହୋମ୍ ଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଅନ୍ନପୂର୍ଣ୍ଣା ହସ୍ପିଟାଲ ସେଠି ନେଇଯାଇକି ତାକୁ ଆଡ଼ମିଟ୍ କରାଇଲା। ସେଠି ତାକୁ 3-4 ଦିନ ଆଇସିୟୁରେ ରଖା ହେଲା। ସେ ରଖା ହେଲା ପରେ ସେମାନେ ତାକୁ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ଦିଆଯାଇଛି, ଆଇସିୟୁରେ ତାର କେୟାର ହେଇଛି। और ସେ ମହିଳା ଆସିକି ଅଭିଯୋଗ ଦେଇଛି କି ତାର ପେସେଣ୍ଟ ଡେଥ୍ କରିଗଲା ପରେ ବି ତାକୁ ହସ୍ପିଟାଲରେ ଆଇସିୟୁରେ ଭେଣ୍ଟିଲେଟର ଉପରେ ରଖାଯାଇଛି, ସେମାନଙ୍କୁ ଟାଇମଲି ଜଣାଯାଇନି और ସେମାନଙ୍କୁ ଚିଟ୍ କରିକି ଏମିତି ଇଏ ଟ୍ରିଟମେଣ୍ଟ, କଷ୍ଟଲି ଟ୍ରିଟମେଣ୍ଟ ଦିଆଯାଇଛି। ଏସବୁ ଅଭିଯୋଗ ଆସିଲା ପରେ ପୁଲିସ ତରଫରୁ ଗୋଟେ କେସ୍ ରେଜିଷ୍ଟର ହେଲା, Mangalabag police station case number 91 under section 419, 420, 506, 120 B IPC। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଇଏ ଲୋକ ବଲିଆ ନାୟକ ସତରେ ତାକୁ ପେସେଣ୍ଟକୁ 30 ତାରିଖ ହସ୍ପିଟାଲକୁ ନେଇକି ଯାଇଥିଲା, ସେଠି ତାକୁ ଆଇସିୟୁରେ ଆଡ଼ମିଟ୍ କରାଯାଇଛି। 3 ତାରିଖକୁ ପେସେଣ୍ଟ ସନ୍ଧ୍ୟାରେ ଯାହା ଜଣାପଡ଼ିଛି ସେ ତାର ସନ୍ଧ୍ୟାରେ ବ୍ରେନ୍ ଡେଡ୍ ହେଇଯାଇଥିଲା। ସେଇଟା ପରନ୍ତୁ କୌଣସି ରେକର୍ଡ଼ରେ ରିଫ୍ଲେକ୍ଟ କରାଯାଇନି। ରାତି 2ଟାରେ ପେସେଣ୍ଟ ଡେଥ୍ ହେଇଯାଇଥିଲା, ସେଇଟା ବି କେଉଁଠି ରିଫ୍ଲେକ୍ଟ କରାଯାଇନି। ପରନ୍ତୁ ତାର ବେଡ୍ ହେଡ୍ ଟିକେଟ୍ରେ ତାର ଭାଇଟାଲ୍ସ ସବୁ ନୋଟ୍ କରାଯାଇଛି। 4 ତାରିଖ ଆଫ୍ଟରନୁନ୍ 2ଟା ପର୍ଯ୍ୟନ୍ତ ତାର ସବୁ ଭାଇଟାଲ ଷ୍ଟାଟ୍ସ ନୋଟ୍ କରାଯାଇଛି। ଇଭନ୍ ଆଫ୍ଟର ତାର ଡେଥ୍ ହେଲା ପରେ ଯେବେ କମ୍ପ୍ଲେନେଣ୍ଟ ଆସିକି ଇଏ ରିପୋର୍ଟ ଦେଲା, ଇଏ ରିପୋର୍ଟ ପରେ ପୁଲିସ ସବୁ ଡକ୍ୟୁମେଣ୍ଟ ସିଜ୍ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କୁହାଯାଏ। ସବୁ ଆଶା ଭରସା ନେଇ ରୋଗୀଟିଏ ତାଙ୍କ ପାଖକୁ ଆସିଥାଏ, କିନ୍ତୁ ରୋଗୀ ମରିଗଲା ପରେ ମଧ୍ୟ ଚିକିତ୍ସା ନାଁରେ ଟଙ୍କା ଆଦାୟ କରିବା, ଆମେ ଗବ୍ବର ଫିଲ୍ମରେ, ଅକ୍ଷୟ କୁମାରଙ୍କର ଫିଲ୍ମରେ ଏମିତି କିଛି ସିନ୍ ଦେଖିଥିଲୁ, କିନ୍ତୁ ଯାହା ବାସ୍ତବ ଜୀବନରେ ପ୍ରତିଫଳିତ ହେଉଛି କଟକରେ। କ'ଣ ରହୁଛି ଘଟଣାକ୍ରମ, ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ଦୂର ରହୁଛି?
ସଂଗ୍ରାମ, ଦେଖନ୍ତୁ, ଆପଣ ଏ ଖବରଟି ଆରମ୍ଭ କରିବା ପୂର୍ବରୁ କହିଥିଲେ କି କଟକର କିଛି ଘରୋଇ ଚିକିତ୍ସାଳୟରେ ଏଭଳି ଚିକିତ୍ସା ଚାଲୁଛି ଯାହାକୁ ଶୁଣିଲେ ଆପଣ ତାଜୁବ ହୋଇବେ। ତେବେ ମୁଁ କହିବି କିଛି ଘରୋଇ ହସ୍ପିଟାଲ ରହିଛନ୍ତି ଯେଉଁମାନେ କି ମୋଟା ଅଙ୍କର ଟଙ୍କା ରୋଜଗାର କରିବା ଆଶାରେ କେଉଁ ନା କେଉଁଠି ମାନବିକତା ମଧ୍ୟ ହରାଇ ଦେଉଛନ୍ତି। ଏବଂ ଏଇଭଳି ଏକ ଘଟଣା ଯେତେବେଳେ କଟକ ଜିଲ୍ଲା ପ୍ରଶାସନ ନଜରକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ସିବି ମେଡିକାଲରୁ ଯେଉଁ ଦଲାଲମାନେ ଗିରଫ ହୋଇଥିଲେ ସେମାନଙ୍କୁ ଅଧିକ ଖୋଳତାଡ଼ କରିବା ପରେ, ପଚରାଉଚରା କରିବା ପରେ ଏହି ଘଟଣାଟିର ପୁରା ପୃଷ୍ଠଭୂମି କ'ଣ ଥିଲା ତା ସାମ୍ନାକୁ ଆସିଥିଲା। ତେବେ ଝାଡ଼ଖଣ୍ଡ ଅଞ୍ଚଳ ଯିଏ ରୋଗୀ ଯିଏକି କଟକ ଏସ୍ସିବିରୁ ତାଙ୍କୁ ଦଲାଲ ବୁଝାସୁଝା କରି ଏଇଠାକୁ ଆଣିଥିଲା ଏବଂ ମଲା ପରେ ମଧ୍ୟ ତାଙ୍କ ଚିକିତ୍ସା ପାଇଁ ଆହୁରି ଟଙ୍କା ମଧ୍ୟ ଡିମାଣ୍ଡ କରାଯାଉଛି। ଇଏ ଗୋଟିଏ ପ୍ରକାର ବ୍ୟବସ୍ଥା ବୟାନ କରୁଛି କି କେଉଁଠି ନା କେଉଁଠି ରୋଗୀମାନଙ୍କୁ ଶୋଷଣ କରାଯାଉଛି। ଏବଂ ଯେହେତୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ଭଲ ମିଳିବ, ତେଣୁ ଯେତେବେଳେ ଗୋଟେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ଗୋଟେ ଆଶା ନେଇ ମେଡିକାଲକୁ ଆସୁଛି ଏବଂ ତାପରେ ତା ସହିତ ବିଭିନ୍ନ ଲୋକ ଯୋଡ଼ି ହେଉଛନ୍ତି, ଦଲାଲ କୁହନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଅସାଧୁ ଯେଉଁମାନେ ଡାକ୍ତର ରହିଛନ୍ତି ସେମାନେ କୁହନ୍ତୁ, ସେମାନେ ଯୋଡ଼ି ହେଲା ପରେ ଲୋକଟି ତାର ରୋଗୀକୁ ତ ବଞ୍ଚାଇ ପାରୁନି, ହେଲେ ଏହାର ପରୋକ୍ଷରେ ସିଏ ବହୁ ପଇସା ମଧ୍ୟ ଖର୍ଚ୍ଚ କରୁଛି। ତେବେ କଟକର ଏଇ ଯେଉଁ ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ଯେଉଁ ବର୍ତ୍ତମାନ ପ୍ରଶାସନ ସିଲ୍ କରିଛି ସଂଗ୍ରାମ, ଏହାପରେ ବର୍ତ୍ତମାନ କଟକ ଡିସିପି ସ୍ପଷ୍ଟ କରିଛନ୍ତି କି ଏବଂ କି କେବଳ ଏଇ ଗୋଟିଏ ହସ୍ପିଟାଲ ନୁହଁ, ବରଂ ଆଗକୁ ସବୁ ଘରୋଇ ହସ୍ପିଟାଲ ଉପରେ ପୋଲିସର କଡ଼ା ନଜର ରହିବ। କେବଳ କଟକ ଡିସିପି ନୁହଁ, ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ସିଡିଓ ଏ ସମସ୍ତେ କହିଛନ୍ତି କି ଏସ୍ସିବି ମେଡିକାଲରୁ ଯେଉଁମାନେ ଦଲାଲି କରିବାରେ ଧରା ପଡ଼ିବେ, ଯଦି ସେମାନଙ୍କୁ ପଚରାଉଚରା ସମୟରେ କୌଣସି ଘରୋଇ ହସ୍ପିଟାଲର ଲିଙ୍କ ଆସେ, ତେବେ ଆବଶ୍ୟକ ପଡ଼ିଲେ ସେ ଘରୋଇ ହସ୍ପିଟାଲକୁ ସିଲ୍ କରାଯିବା ସହିତ ସେ ଘରୋଇ ହସ୍ପିଟାଲର ଯେଉଁ କର୍ମଚାରୀମାନେ ଦଲାଲମାନଙ୍କ ଲିଙ୍କରେ ଥିବେ ତାଙ୍କୁ ମଧ୍ୟ ଗିରଫ କରାଯିବ। ଏବଂ ଏଇ ଯେଉଁ ପୁରା ଘଟଣାଟି ଘଟିଛି, ବର୍ତ୍ତମାନ ଏଇ ଘଟଣାରେ କଟକ ଏସ୍ସିବି ମେଡିକାଲରେ କିଛି ଦଲାଲକୁ ଗିରଫ କରାଯିବା ସହିତ ଏଇ ହସ୍ପିଟାଲର କିଛି କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେହେତୁ ତତ୍ପର ହୋଇ ଉଠିଛି, ତେଣୁ ସଂଗ୍ରାମ। ତେଣୁ ଯେହେତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠୁଛି, ତେଣୁ ଆଶା କରିବା କି କଟକ ଏସ୍ସିବି ମେଡିକାଲକୁ ଯେଉଁମାନେ ଆଶା ରଖି ଚିକିତ୍ସା ପାଇଁ ଆସୁଛନ୍ତି, ଯଦି ସେମାନଙ୍କୁ କୌଣସି ବ୍ୟକ୍ତି କୌଣସି ମୁନାଫା ଉଦ୍ଦେଶ୍ୟରେ ଯଦି ଇଆଡ଼େ ସିଆଡ଼େ ପଠାଇବାକୁ ଉଦ୍ୟମ କରେ କିମ୍ବା ତାଙ୍କୁ ଅନ୍ୟତ୍ର ପଠାଇ ଟଙ୍କା ରୋଜଗାର କରି ଆଶା ରଖେ, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସବୁ ବାଦ ଆଉ ଗୋଟେ କଥା ମଧ୍ୟ କହିପାରେ ଯେ କାହିଁକି ଆ ଉପରେ ବର୍ତ୍ତମାନ ପ୍ରଶାସନ ତତ୍ପର ହୋଇଛି। ଯେତେବେଳେ ଏସ୍ସିବି ମେଡିକାଲକୁ ଆମେ ବିଶ୍ୱସ୍ତରୀୟ କରାଯିବା ପାଇଁ ଲକ୍ଷ୍ୟ ରଖୁଛେ, ସେଠି ଚିକିତ୍ସା ସୁବିଧା ମାଗଣାରେ ଲୋକକୁ ଯୋଗାଇ ଦିଆଯାଏ ବ୍ୟବସ୍ଥା କରୁଛେ, ସେସବୁ ସ୍ଥାନରେ ଯଦି ଗୋଟେ ନିରୀହ ଲୋକକୁ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଦଲାଲ ବୁଝାଇ ସୁଝାଇ ଘରୋଇ ହସ୍ପିଟାଲକୁ ନେଇ ଆସୁଛି ଏବଂ ସେଥିରେ ସେ ତାର ସବୁକିଛି କଷ୍ଟାର୍ଜିତ ଧନ ସାରିବା ପରେ ମଧ୍ୟ ତାର ରୋଗୀଟିକୁ ବଞ୍ଚାଇ ପାରୁନି, ତେବେ ୟା ରୂପେ ଇଏ ଗୋଟେ ବେଶ ସମ୍ବେଦନଶୀଳ ଘଟଣା। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା ଘରୋଇ ହସ୍ପିଟାଲ ମାନେ ଏଇ ଯେଉଁ କଳା କାରନାମା କରୁଛନ୍ତି, ଏହାକୁ ନିୟନ୍ତ୍ରଣ କରିବାରେ ଏଇସବୁ ପଦକ୍ଷେପ କେତେ ଦୂର ସହାୟକ ହେଉଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।